ହ୍ୟାଲୋ ଭିଉଅର୍ସ, ନମସ୍କାର। Welcome to a special kitchen. ମୁଁ ରିଙ୍କି ଆଜି ଆପଣମାନଙ୍କ ପାଇଁ ଆମ୍ବ ଫ୍ଲେଭର ଚଟପଟା କଲରା ଭଜା ରେସିପିଟେ ନେଇକି ଆସିଛି। କଲରାକୁ ଏପରି ପ୍ରସ୍ତୁତ କଲେ କଲରାର ପିତା ଅଂଶ କମିଯାଏ। ମୁଁ ଏହାକୁ ଆମ୍ବ ସହିତ ପ୍ରସ୍ତୁତ କରିବି। ଆମ୍ବ, ଆରେ ଆମ୍ବ କହିବାରୁ ମନେ ପଡ଼ିଲା, ଆମେ କଞ୍ଚା ଆମ୍ବ ତୋଳିଲା ବେଳେ ଆମ୍ବରୁ ଯେଉଁ ତରଳ ପଦାର୍ଥଟେ ବାହାରେ, ଯାହାକୁ କି ମ୍ୟାଙ୍ଗୋ ସେପ୍ କୁହାଯାଏ ଏବଂ ଆମ ସମ୍ବଲପୁରୀ ଭାଷାରେ ଆମଲସି ବୋଲି କହୁ, ତାହା ଆମ ଶରୀରର କୌଣସି ସ୍ଥାନରେ ଯଦି ଲାଗିଯାଏ, ତାହେଲେ ସେ ସ୍ଥାନରେ ଘା ହେଇଯାଏ, ତାହା ତ ସମସ୍ତଙ୍କୁ ଜଣାଥିବ। କିନ୍ତୁ ଯଦି ଆପଣଙ୍କ ଶରୀରରେ ଯଦି ମ୍ୟାଙ୍ଗୋ ସେପ୍ ଲାଗିଯାଇଛି, ତାହେଲେ ଆପଣ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ଯାଇ ସେ ସ୍ଥାନକୁ ସାବୁନରେ ଭଲ ଭାବରେ ଘଷିକି ଧୋଇଦେବେ, ଆପଣଙ୍କ ଶରୀରରେ କ୍ଷତ ହେବ ନାହିଁ। କିନ୍ତୁ ଯଦି ଆପଣଙ୍କ ଅଜାଣତରେ ଯଦି ଏଇ ମ୍ୟାଙ୍ଗୋ ସେପ୍ ଲାଗିଯାଇଛି, ଏଇ ଆମଲସି ଯଦି ଲାଗିଯାଇଛି, ତାହେଲେ ଆପଣ କ'ଣ କରିବେ ନା, ଗାଈ ଘିଅ, ସେ ସ୍ଥାନରେ ଗାଈ ଘିଅ ଥରକୁ ଥର ଲଗାଇବେ, ଘା ଜଲ୍ଦି ଶୁଖିଯିବ। ଏବେ ଚାଲନ୍ତୁ ଆମ ରେସିପିଟା ଷ୍ଟାର୍ଟ କରିବା। କଢ଼େଇକୁ ଗରମ ହେବାକୁ ଦେବା। ସେଥିରେ ରିଫାଇଣ୍ଡ ତେଲ ଦେଇଦେବା ଆଉ ଗୋଟେ ଚାମଚ ସୋରିଷ ଦେଇଦେଲି। ସୋରିଷକୁ ଫୁଟିବାକୁ ଦେବା। ତାପରେ ସେଥିରେ ମୁଁ 2ଟା କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଆହୁରି ଅଧିକ ଲଙ୍କା ଦେଇପାରିବେ, ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ତାପରେ ମୁଁ କଲରାକୁ ପତଲା ପତଲା ସାଇଜରେ କାଟିକି ରଖିଥିଲି, ସେ କଟା କଲରାକୁ ଦେଇକି ଭାଜିଦେଲି। ଆପଣ ଭଲ କଲରାର ପିତା ଅଂଶ କମାଇବା ପାଇଁ କ'ଣ କରିବେ ନା, କଲରାକୁ 10 ମିନିଟ୍ ଯାଏଁ ପାଣିରେ ବତୁରେଇକି ରଖିଦେବେ। କିନ୍ତୁ ଯଦି ଆମେ କଲରାକୁ ବିନା କାଟି ସାରିଲା ପରେ ଯଦି ବିନା ଧୋଇକି ଆମେ ଯଦି ଭାଜିବା, ରୋଷେଇ କରିବା, ତାହେଲେ କଲରାରେ ପୋଷକ ତତ୍ତ୍ୱ, ତା ଭିଟାମିନ୍ଟା ନଷ୍ଟ ହୁଏ ନାହିଁ। ପରିବାକୁ କାଟି ସାରିଲା ପରେ ପାଣିରେ ବତୁରାଇକି ରଖିଦେଲେ ତା ଭିଟାମିନ୍ ନଷ୍ଟ ହୋଇଯାଏ। ମୁଁ ଏଇ ଭଜାରେ ବେଶୀ କିଛି ମସଲା ବ୍ୟବହାର କରିନାହିଁ, ଖାଲି ହଳଦୀ ଆଉ ଲୁଣ ଦେଇକି ଏହାକୁ ମୁଁ ଭାଜି ଦେଇଛି। ଏହାକୁ ଆମେ ବିନା କଭର୍ କରିକି, ବିନା ଘୋଡ଼େଇକି ଭାଜିବା। ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜୁଥିବା। କଲରା ଭାଜି ଭାଜିକି ସିଝିଗଲା। ସିଝିଗଲା ପରେ ମୁଁ କ'ଣ କରିଛି ନା, ଆମ୍ବ ଗୋଟେ ଛୋଟିଆ କଞ୍ଚା ଆମ୍ବକୁ ଲୁଣ ସହିତ ଗ୍ରାଇଣ୍ଡ କରିଦେଇଛି ଆଉ ତାକୁ ମୁଁ ଆଡ଼୍ କରିଦେଲି। ଆଉ ସେଥିରେ ସ୍ୱାଦ ପାଇଁ କଳା ଲୁଣ ଦେଇଦେଇଛି, ଗୋଟେ ଚାମଚ କଳା ଲୁଣ ଦେଇଛି। ଧ୍ୟାନ ଦେବେ, କଲରା ସିଝିଗଲା ପରେ ଯାଇ ମ୍ୟାଙ୍ଗୋ ପେଷ୍ଟ ଦେବେ। ଯେହେତୁ ଏଇ ଚ୍ୟାନେଲଟା ସମ୍ପୂର୍ଣ୍ଣ ନୂଆ, ସେଥିପାଇଁ ମୁଁ ଆପଣମାନଙ୍କ ସପୋର୍ଟ ଆବଶ୍ୟକ କରେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏପରି ନିଆରା ରେସିପି, ଭଲ ଭଲ ରେସିପି ନେଇକି ଆସିବି। ଯଦି ଭିଡ଼ିଓଟା ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଏଁ bye bye and take care.